ପ୍ରେମିକା ଦେଇଥିଲା ସୁପାରି, ଚକୋଲେଟ୍ ଡେ ହେଲା କାଳ, ଆଉ ଷ୍ଟାଟସ୍ ନେଲା ଜୀବନ। ପ୍ରେମିକା ଆଗରେ ପ୍ରେମିକକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ତେବେ ରାଜଧାନୀରେ ଯୁବକଙ୍କୁ ଗଳା କାଟି ମାରିଦେଲେ। ପ୍ରେମିକାଙ୍କ ପୂର୍ବତନ ପ୍ରେମିକ ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏ ଘଟଣାର ମୂଳ ବା ଆରମ୍ଭ ହେଲା କେଉଁଠାରୁ ନା ଯେତେବେଳେ କି ଚକୋଲେଟ୍ ଡେ ଷ୍ଟାଟସ୍ ତାକୁ ଚଲେଇଦେଲା ପୂର୍ବ ପ୍ରେମିକ ତାକୁ ଦେଖିଥିଲା। ଆଉ ମୃତ ଯୁବକ ଜଣକ ହେଉଛନ୍ତି ବ୍ରହ୍ମଗିରିର ସତ୍ୟପ୍ରକାଶ ପ୍ରଧାନ। ଗତକାଲି ରାତି 11ଟାରେ ନୀଳାଦ୍ରି ବିହାରରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ହତ୍ୟାକାଣ୍ଡ ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଗର୍ଲଫ୍ରେଣ୍ଡ, ଯାହା ସୂଚନା ବର୍ତ୍ତମାନ ସମୟରେ ଏହି ଖବରକୁ ନେଇକି ଆସିଛି। ତେବେ ଯାହା ସୂଚନା ରହିଛି, ସତ୍ୟବ୍ରତ ଏବଂ ତାଙ୍କ ବାନ୍ଧବୀ ଲିଜା ଗତ 7 ମାସ ହେବ ନୀଳାଦ୍ରି ବିହାର ଅଞ୍ଚଳରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଗତକାଲି ରାତି ପ୍ରାୟ 11ଟା ସମୟରେ ଉଭୟ ମିଶି ଚକୋଲେଟ୍ ଡେ ସେଲିବ୍ରେସନ କରିଥିଲେ। ଲିଜା ଏହି ସେଲିବ୍ରେସନର କିଛି ଫଟୋ ବା ଷ୍ଟାଟସ୍ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଏହି ଷ୍ଟାଟସ୍ ଦେଖିବା ପରେ ଲିଜାଙ୍କ ପୂର୍ବତନ ପ୍ରେମିକ ଦିନେଶ ଓରଫ ଦୀନବନ୍ଧୁ ଉଗ୍ର ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲିଜାଙ୍କ କହିବା ଅନୁଯାୟୀ ଦିନେଶ ଅତର୍କିତ ଭାବେ ଘରେ ପହଞ୍ଚି ସତ୍ୟଙ୍କ ସହ ଯୁକ୍ତିତର୍କ କରିଥିଲେ। ଆଉ କିଛି ବୁଝିବା ଆଗରୁ ସେ ନିଜ ସାଙ୍ଗରେ ଆଣିଥିବା ଛୁରୀରେ ସତ୍ୟଙ୍କୁ ଆକ୍ରମଣ କରିଥିଲେ। ଲିଜାଙ୍କ ଉପସ୍ଥିତିରେ ହିଁ ଦିନେଶ ସତ୍ୟଙ୍କ ତଣ୍ଟିକୁ ଛୁରୀରେ ଭୁସି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସତ୍ୟବ୍ରତଙ୍କର ସେହିଠାରେ ହିଁ ମୃତ୍ୟୁ ଘଟିଥିଲା। ଆଉ ଏ ଲୋମହର୍ଷଣକାରୀ ଘଟଣା ପରେ ଲିଜା ସତ୍ୟଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଚନ୍ଦ୍ରଶେଖରପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ସମୟରେ ଲିଜା ସେଠାରେ ଉପସ୍ଥିତ ଥିବାରୁ ପୁଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସର ପ୍ରାଥମିକ ସନ୍ଦେହ ରହିଛି। ଆଉ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁଲିସ ଅଭିଯୁକ୍ତ ଦିନେଶକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଯାହା ପୁଲିସର ପ୍ରାଥମିକ ତଦନ୍ତ କହୁଛି ଯେ ତ୍ରିକୋଣୀୟ ପ୍ରେମ କାହାଣୀରୁ ଏହି ଘଟଣା ଘଟିଛି, ଆଉ ଗୋଟିଏ ବିଭତ୍ସ ଘଟଣା, ପ୍ରେମ ସପ୍ତାହରେ ରକ୍ତର ଛିଟା ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଯେଉଁ ପ୍ରେମ ସପ୍ତାହ ବର୍ତ୍ତମାନ ଚାଲିଛି, ଏ ପ୍ରେମ ସପ୍ତାହରେ ଗୋଟେ ରକ୍ତର ଛିଟା ଦେଖିବାକୁ ମିଳିଛି। ସେତେବେଳେ ଯେତେବେଳେ ତ୍ରିକୋଣୀୟ ପ୍ରେମ ପଦାରେ ପଡ଼ିଛି। ବର୍ତ୍ତମାନ ପୁଲିସର ତଦନ୍ତ ଯାହା କହୁଛି ଏବଂ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଥିବା ପ୍ରେମିକା ଜଣଙ୍କର ଯାହା ବୟାନ ରହିଛି ଏବଂ ପୁଲିସର ତଦନ୍ତ ଯାହା ବର୍ତ୍ତମାନ ସୁଦ୍ଧା କହୁଛି, ହୁଏତ ଏ ପ୍ରେମ ପାଇଁ ଗୋଟେ ସୁପାରି ଦିଆଯାଇଥାଇପାରେ। କୁହାଗଲା ଯେ ଯେହେତୁ ଗତକାଲି ଥିଲା ପ୍ରପୋଜ ଡେ, ଆଜି ଚକୋଲେଟ୍ ଡେ, ସେଥିପାଇଁ ଏମାନେ ମିଡ୍ ନାଇଟ୍ରେ ଗୋଟେ ସେଲିବ୍ରେସନ୍ ମୁଡ୍ରେ ରହିଥିଲେ। ଯେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଛି ସେ ଜାଗାରେ ପ୍ରେମିକା ଏବଂ ଦିନେଶ ନାମକ ବା ଦୀନବନ୍ଧୁ ନାୟକ ନାମକ ଜଣେ ବ୍ୟକ୍ତି ଯେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଯେତେବେଳେ ସେମାନେ 7 ମାସ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ, ହଠାତ୍ ରାତି 12ଟାରେ ଏଇ ଯୁବତୀ ଜଣକ ବା ପ୍ରେମିକା ଜଣକ ନିଜ ମୋବାଇଲରେ ଗୋଟେ ଷ୍ଟାଟସ୍ ଦେଲେ ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଷ୍ଟାଟସ୍ ପକାଇଲେ ଯେ ଏ ହେଉଛି ଚକୋଲେଟ୍ ଡେର ଷ୍ଟାଟସ୍, ଯେଉଁ ଚକୋଲେଟ୍ଟି ତାଙ୍କୁ ସତ୍ୟବ୍ରତ ଦେଇଥିଲେ। ପୁରା କାହାଣୀ ଏମିତି ଥିଲା, ଦିନେଶ ଆଉ ଏ ପ୍ରେମିକା ଏକାଠି ଗୋଟେ ଘରେ ରହୁଥିଲେ ଲିଭ୍ ଇନ୍ ରିଲେସନସିପ୍ରେ। କିନ୍ତୁ ସେ ଜାଗାରେ ଯେତେବେଳେ ଦିନେଶ ନଥିଲା, ସେଇ ସମୟରେ ଏ ପ୍ରେମିକା ଜଣକ ତାଙ୍କର ଆଉ ଜଣେ ପ୍ରେମିକକୁ ଡାକିଥିଲେ। ସତ୍ୟବ୍ରତ ଏବଂ ତାଙ୍କ ପ୍ରେମିକା ଯେତେବେଳେ ଘର ଭିତରେ ସେଲିବ୍ରେସନ୍ କରୁଥିଲେ, ଷ୍ଟାଟସ୍ ଦେଖି ହଠାତ୍ ରାଗି ଯାଇଥିଲା ଦିନେଶ ଏବଂ ଘଟଣାସ୍ଥଳରେ ପହଞ୍ଚିଲା, ଫୋନ୍ କରିଥିଲା। ସେ କହିଲେ ମୁଁ ରୁମ୍ରେ ଅଛି। ରୁମ୍ରେ ପହଞ୍ଚିଲା ବେଳେ ସେଲିବ୍ରେସନ୍ ଦେଖିଲା, ତା ମୁଣ୍ଡକୁ ଭୂତ ସବାର ହେଲା ଏବଂ ତାର ରକ୍ତ ଗରମ ହେଇଗଲା। ଯେଉଁ ସମୟରେ ରକ୍ତ ଚାଉଳ ଚୋବାଉଥିଲା ଦିନେଶ, ପକେଟରୁ ଛୁରୀ ବାହାର କରିଥିଲା ଏବଂ ସିଧାସଳଖ ସତ୍ୟବ୍ରତଙ୍କ ତଣ୍ଟିକୁ କାଟି ଦେଇଥିଲା। ଏ କଥା ଆମେ ନୁହେଁ, ତାଙ୍କ ପ୍ରେମିକା କହୁଛନ୍ତି। ହୁଏତ ଏକଥା ମଧ୍ୟ ସତ୍ୟବ୍ରତଙ୍କ ପରିବାର କହୁଛନ୍ତି ଯେ ପ୍ରେମିକା ଜଣକ ସୁପାରି ଦେଇକି ତାଙ୍କ ଭାଇଙ୍କୁ ବା ସତ୍ୟବ୍ରତଙ୍କୁ ହତ୍ୟା କରିଛି। ତେବେ ଦିନେଶ କେବଳ ଏଇ ହତ୍ୟାକାଣ୍ଡ ପଛରେ ଜଣେ ଅଭିଯୁକ୍ତ ରହିଛି ନା ଏମାନେ ଗୋଟେ ମର୍ଡର ପ୍ଲଟ୍ ତିଆରି କରିଥିଲେ, ତା ସହିତ ଏ ପ୍ରେମିକା ଜଣକ ମଧ୍ୟ ସମାନ ଭାବରେ ଅଭିଯୁକ୍ତ ଅଛନ୍ତି? ଏ ପୁରା ଘଟଣାକୁ ନେଇ ପୁଲିସ ତଦନ୍ତ କରୁଛି। ଅନ୍ୟପଟେ ସକାଳ ସମୟରୁ ଶିଶୁଭବନ ଛକରେ ବ୍ରିଜ ତଳୁ ଯେଉଁ କାରଟି ଜବତ ହେଇଛି, ସେ ଧଳା କଲରର ହୋଣ୍ଡା ସିଟି କାରଟିକୁ ଚଲାଉଥିଲେ ସତ୍ୟବ୍ରତ। ଯେଉଁ ସମୟରେ ପ୍ରପୋଜ କରିବା ପାଇଁ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଖକୁ ଯାଇଥିଲେ, ଉକ୍ତ ଗାଡ଼ିରେ ଯାଇଥିଲେ। କିନ୍ତୁ ହତ୍ୟାକାଣ୍ଡ ପରେ ଗାଡ଼ିଟି ହଠାତ୍ କୁଆଡ଼େ ଉଭାନ ହେଇଗଲା। କୁହାଯାଉଛି ମାଲିକ ତାଙ୍କ ଗାଡ଼ିଟିକୁ ପୁରୀ ପଠାଇବା ପାଇଁକି ଗୋଟେ ବଡ଼ ପ୍ଲାନ୍ କରିଥିଲେ। ସେଥିରେ ଆଉ ଜଣେ ଡ୍ରାଇଭର ଯେତେବେଳେ ନେଇକି ଯାଉଥିଲା, ସେଇ ସମୟରେ ଧକ୍କା ହେଇଛି। ପୁରା ଅଡ଼ୁଆ ସୂତାର ଖିଅ ଖୋଜୁଛି ବର୍ତ୍ତମାନ ପୁଲିସ। ଏ ପ୍ରକୃତରେ ହତ୍ୟାକାଣ୍ଡ ପଛରେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ହେଇଛି କି? ପ୍ରେମିକା ଜଣକ ଯଦି ସୁପାରି ଦେଇଛନ୍ତି, ଦୁଇ ଦୁଇ ଜଣ ପ୍ରେମିକକୁ ଏକାଥରକେ ସେମାନେ ସେ ତାଙ୍କ ସହିତ ସେଲିବ୍ରେସନ୍ କରୁଥିଲେ, ପ୍ରେମ ସପ୍ତାହ ପାଳୁଥିଲେ, ଯେଉଁଥିପାଇଁ ଏ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡ ପଛରେ ହଠାତ୍ ଜଣେ ବ୍ୟକ୍ତି ଆସୁଛନ୍ତି ଏବଂ ନିଜକୁ ପ୍ରେମିକ ବୋଲି ଦାବି କରୁଛନ୍ତି ଏବଂ ଘଟଣାସ୍ଥଳରେ ମୃତ୍ୟୁ ହେଉଛି, ହତ୍ୟାକାଣ୍ଡ ହେଉଛି। ତ ଏଥିରେ କେବଳ ଦିନେଶ ହିଁ ଗୋଟିଏ ଅଭିଯୁକ୍ତ ନା ଏ ପ୍ରେମିକାଙ୍କୁ ପୁଲିସ ହାତକଡ଼ି ପିନ୍ଧାଇବ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ନିହାତି ତ ଏ ଅଡୁଆ ଯୋଉ ସୂତା ଖିଅ ରହିଛି, ତ ବର୍ତ୍ତମାନ ସମୟରେ ପୁଲିସ ପାଇଁ ଏଇ ଘଟଣା ଆହୁରି ଯଦି କହିବା ତାହେଲେ ବର୍ତ୍ତମାନ ଅଡୁଆ ସୂତା ସଦୃଶ ହେଇଛି, କାରଣ ଯେମିତି ଆପଣ କହୁଥିଲେ ଯେ ଦିନେଶ ବର୍ତ୍ତମାନ ସମୟରେ ଫେରାର ହେଇଯାଇଛି, ତାକୁ ପୁଲିସ ବିଭିନ୍ନ ସ୍ଥାନରୁ ଖୋଜୁଛି, ଆଉ ଗୋଟିଏ ପଟେ ପ୍ରେମିକାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତ କହିପାରିବା ସୌଭାଗ୍ୟ, ପଚରା ଉଚରା ପରେ କିଛି ତଥ୍ୟ ପୁଲିସକୁ ମିଳିପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସନ୍ଦେହ ଘେରରେ ଏ ପ୍ରେମିକା ଜଣକ ଅଛନ୍ତି ଏବଂ ତ୍ରିକୋଣୀୟ ପ୍ରେମର କାହାଣୀ ବର୍ତ୍ତମାନ ପଦାକୁ ଆସିଛି। ପ୍ରେମ ସପ୍ତାହରେ କିଭଳି ଭାବରେ ଏମାନେ ଭାଲେଣ୍ଟାଇନ୍ସ ୱିକ୍ ପାଳନ କରୁଥିଲେ ଏବଂ ତା ଭିତରେ ହତ୍ୟାକାଣ୍ଡ ଘଟିଛି, କାହିଁକି ନା ଜଣେ ପ୍ରେମିକା ଦୁଇ ଦୁଇ ଜଣ ପ୍ରେମିକଙ୍କ ସହିତ ଡେଟ୍ କରୁଥିଲେ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରେମିକା ଜଣଙ୍କର ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ସେ କହୁଛନ୍ତି ଯେ ତାଙ୍କ ଆଗରେ ହିଁ ହତ୍ୟାକାଣ୍ଡ ହେଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ରାତି 4ଟା ବେଳେ ମଧ୍ୟ ସେ ନିଜର ଷ୍ଟାଟସ୍ ଅପଡେଟ୍ କରିଛନ୍ତି। ତ ଯାହାକୁ ନେଇକି ପୁଲିସର ସନ୍ଦେହ ବଢ଼ୁଛି। ପରିବାର ଲୋକମାନେ ଅଭିଯୋଗ ଆଣିବା ପରେ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଛି। ଏବେ ପୁଲିସ ଖୋଜୁଛି ଯେ ଯେଉଁ ଦିନେଶ ସେ କୁଆଡ଼େ ଗଲା, ଏ ଯେଉଁ ହତ୍ୟାକାଣ୍ଡ ପରେ ସତ୍ୟବ୍ରତ ଯେଉଁ ଗାଡ଼ି ଚଲାଉଥିଲେ ସେ ଗାଡ଼ିକୁ କିଏ ଓ କାହିଁକି ନେଇକି ଯାଉଥିଲା, ଯେଉଁଥିପାଇଁ ଶିଶୁ ଭବନ ଛକରେ ଆକ୍ସିଡେଣ୍ଟ ହେଲା। ଏବଂ ତା ସହିତ ଫୋନ୍ କଲ୍ ଡିଟେଲ୍ସ କଢ଼ାଯାଉଛି ପ୍ରେମିକାଙ୍କର, ଯିଏକି ଜଣେ ପାର୍ଲର କରିକି ଚଳୁଥିଲେ।
ତ ଏଇ ଘଟଣା ବର୍ତ୍ତମାନ ପୁଲିସ ପାଇଁ ଗୋଟିଏ ଆମେ କହିପାରିବା ଯେ କାଠିକର ପାଠ ହେବ ଏଇଥିପାଇଁ, କାରଣ ଯଦିଓ ପଚାରୁଛନ୍ତି ବର୍ତ୍ତମାନ ସମୟରେ ପ୍ରେମିକାଙ୍କୁ ଥାନାରେ ଅଟକ ରଖିକି, କିନ୍ତୁ ଦିନେଶ ଧରା ପଡ଼ିଲେ ହିଁ ସତ ସାମ୍ନାକୁ ଆସିବ, କାରଣ ସିଏ ହିଁ ସବୁକିଛି କହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.